ସୁଶାନ୍ତ ସିଂ ମୃତ୍ୟୁ ମାମଲା ଆକ୍ସନ ମୋଡରେ ସିବିଆଇ। ଦଲିଲ ହସ୍ତାନ୍ତର ପାଇଁ ବାନ୍ଦ୍ରା ପୋଲିସ ଷ୍ଟେସନରେ ଟିମ୍। ସେପଟେ ମହେଶ ଭଟ୍ଟ ଓ ରିୟା ଚକ୍ରବର୍ତ୍ତୀଙ୍କ ହ୍ୱାଟ୍ସଆପ୍ ଚାଟ୍ରେ ଖୁଲାସା, ନିଜ ଆଡୁ ସମ୍ପର୍କ ଛିନ୍ନ କରିଥିଲେ ରିୟା। ବିଜେପିର ଦୁର୍ନୀତିମୁକ୍ତ ଭାରତ ନାରା ମିଛ, କ୍ଷମତା ଦଖଲ ପାଇଁ ଡ୍ରଗ୍ସ କାରବାରରେ ଅଭିଯୁକ୍ତ ବିଧାୟକଙ୍କୁ କରୁଛି ସାମିଲ। ମଣିପୁର କଂଗ୍ରେସ ବିଧାୟକ ଓକ୍ରାମ ହେନରୀ ସିଂ ଯୋଗଦାନ ନେଇ ଉଠିଲା ପ୍ରଶ୍ନ। ଗଲୱାନ ପରେ ଲିପୁଲେଖରେ ଧରାପଡ଼ିଲା ଚୀନର ଚାଲବାଜି। ସାଟେଲାଇଟ୍ ଚିତ୍ରରୁ ଖୁଲାସା, ସୀମାନ୍ତରେ ମୁତୟନ କରୁଛି ମିସାଇଲ ଓ ସୈନ୍ୟ। ସେପଟେ ଲଦାଖ, ତିବ୍ବତର ପୂର୍ବ ପଟରେ ଚୀନ ସୁଦୃଢ଼ କରୁଛି 7 ଏୟାରବେସ୍। ଦେଶରେ ଅଗଷ୍ଟରେ ଅସମ୍ଭାଳ କରୋନା ସ୍ଥିତି। ଗତ 24 ଘଣ୍ଟାରେ 68,000ରୁ ଅଧିକ ପଜିଟିଭ, 983 ମୃତ। 29 ଲକ୍ଷ ଟପିଲା ସଂକ୍ରମିତ ସଂଖ୍ୟା, 54,000ରୁ ଅଧିକ ଜୀବନ ନେଲାଣି ଭୂତାଣୁ। ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ଲଗାଣ ବର୍ଷା ଯୋଗୁଁ ନଦୀରେ ବଢ଼ିଛି ପାଣି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ବିପଦ ସଂକେତ ଉପରେ ଦୁଇଟି ନଦୀର ଜଳସ୍ତର, ସୁଦୃଢ଼ ଅଛି ନଦୀବନ୍ଧ। ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ। କରୋନା ପାଇଁ ମାର୍ଚ୍ଚ ମାସରୁ ଥିଲା ବନ୍ଦ। ବାସେଲସାହି ମୌଜାରେ ଚାଲିଛି ଉଚ୍ଛେଦ କାର୍ଯ୍ୟ, 2 ପ୍ଲାଟୁନ୍ ଫୋର୍ସ ମୁତୟନ। କରୋନା କଟକଣା ଭିତରେ ହେବ ଆଇପିଏଲ୍ ମ୍ୟାଚ୍। ୟୁଏଇରେ ପହଞ୍ଚିଲେ ପଞ୍ଜାବ, ରାଜସ୍ଥାନ ଓ କୋଲକାତା ଟିମ୍। ପିପିଇ କିଟ୍ ପିନ୍ଧିବା ସହ ମାନିଲେ ସାମାଜିକ ଦୂରତା। ଜୈବ ନିରାପତ୍ତା ପରିଧି ଭିତରେ ରହିବେ ସମସ୍ତ ଖେଳାଳି।